ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ବ୍ଲଗର ମାନିନୀକୁ। ପୁରୁଣା କପଡ଼ାକୁ ନେଇକି ଗୋଟେ ପାପୋଛ ବନା ହେଇଛି, ତ ଆପଣଙ୍କ ସହିତ ମୁଁ ସେଇଟା ସେୟାର କରିବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୋ ହଜବେଣ୍ଡଙ୍କର କିଛି ଜିନ୍ସ ପ୍ୟାଣ୍ଟ, ପୁରୁଣା ଜିନ୍ସ ପ୍ୟାଣ୍ଟ ଅଛି, ତ ତାକୁ କାଟିକି ସେ ତାଙ୍କ ହିସାବରେ ଗୋଟେ ପାପୋଛ ବନାଉଛନ୍ତି। ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି, ସେ କେମିତି ବନାଉଛନ୍ତି।
4 ଇଞ୍ଚ।
ତମେ କ'ଣ କରୁଛ ଆଗ ଭଲସେ ତ କୁହ।
4 ଇଞ୍ଚ ଯୋଉ ନିଆ ହେଲା, ଏଠୁ ଏଯାଏ ରାଉଣ୍ଡ କରାହବ। ଓକେ।
କେତେ ବଡ଼ ବଡ଼ ତ ତାହେଲେ ହବ।
ପ୍ରଥମେ କପଡ଼ାର ୱେଷ୍ଟ ଜିନିଷ କାଢ଼ିଦେବା। ଏ ରାଉଣ୍ଡ ସେପ୍ ପେପରକୁ ମୁଁ ରାଉଣ୍ଡ ରଖିଦେଲି। ସେ ପେପରକୁ କପଡ଼ାରେ ପକେଇକିରି ଅତି ସହଜରେ
ଦୁଇଟି ଜିନ୍ସ ପ୍ୟାଣ୍ଟକୁ କାଟିକି ଏଇ ଟାଇପ୍ର ଏମିତି ବନାଉଛନ୍ତି, ଗୋଟେ ହ୍ୱାଇଟ୍ କଲର୍, ଗୋଟେ ବ୍ଲୁ କଲର୍। ଇଏ କ'ଣ ଷ୍ଟାର ବନା ହେଉଛି? ଫାର୍ଷ୍ଟ ତାକୁ ଅଠା ଦେଇକି ସବୁଗୁଡ଼ିକ ଜଏଣ୍ଟ କରୁଛନ୍ତି।
ଭଲ ଦେଖାଯାଉଛି। ତାପରେ ତାକୁ ମୁଁ ଭଲ ଭାବରେ ମେସିନରେ ସିଲେଇ କରିଦେଉଛି। ଘରେ ରଖିଥିବା ପୁରୁଣା କପଡ଼ାକୁ ନ ଫୋପାଡ଼ିକି ଏଇ ଟାଇପ୍ର ସୁନ୍ଦର ସୁନ୍ଦର ଜିନିଷ ବନେଇକି ବ୍ୟବହାର ଉପଯୋଗୀ କରନ୍ତୁ। ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।